ପାରମ୍ପରିକ୍ ଚାଷ୍ ବାହାରେ ନୂଆଁ ଜ୍ଞାନ୍ କୌଶଲନେ ନୂଆଁ ନୂଆଁ ପ୍ରଣାଳୀନେ ଚାଷ୍ କରବାର୍ ଲାଗି ଚାଷୀଙ୍କର ଭିତରେ କେତନି ଆଗ୍ରହ ବଢୁଛେ। ଆର୍ ଏଥିର୍ଲାଗି ସରକାରୀ ତଥା ପ୍ରଶାସନିକ ସ୍ତରନେ ଚାଷୀଙ୍କୁ ସମ୍ପୂର୍ଣ୍ଣ ସହଯୋଗ ବି ମିଲୁଛେ। ବିଶେଷ କରି ଯେନ୍ ଜନଜାତି ସମ୍ପ୍ରଦାୟର ଲୁକେ ରହିଛନ୍, ସେମାନେ କେନ୍ତା କରି ଚାଷ୍ କରିକିରି ନୂଆ ପ୍ରଣାଳୀନେ ଲାଭାନ୍ୱିତ ହେଇପାରବେ, ସେ ଦିଗ୍ନେ ଚେଷ୍ଟା ଜାରି ରହିଛେ। ଇ କ୍ରମନେ ନୂଆପଡ଼ା ସୁନାବେଡ଼ା ଉପତ୍ୟକାନେ ରହୁଥିବାର ଚକୋଟିଆ ଭୁଞ୍ଜିଆ ଜନଜାତି ଯେନ୍ ସମ୍ପ୍ରଦାୟ ରହିଛନ୍, ଇମାନେ ଇହାଦେ ଷ୍ଟ୍ରବେରୀ ଚାଷ କରୁଛନ୍ ଆର୍ ଇଥିର୍ ଲାଗି ସରକାରୀ ତଥା ପ୍ରଶାସନିକ ସ୍ତରନେ ଇମାନଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଉଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଲାଲ ଟହଟହ ଦିଶୁଛେ ଖେତ ଭିତର, ଝୁପା ଝୁପା ହେଇକିରି ଫଲିଛେ ଲାଲ ଲାଲ ଷ୍ଟ୍ରବେରୀ। ଦେଖବାର୍ ଲାଗି ଯେତ୍କି ସୁନ୍ଦର ଦିଶୁଛେ, ଟୁଣକେ ଭିଲ୍ ହେତ୍କି ମିଠା। ଏକଡ ଏକଡ ଖେତନେ କେଜି କେଜି ବାଟେ ଫଲିଛେ ଷ୍ଟ୍ରବେରୀ। ଆର୍ ଛୁଆନୁ ବୁଢ଼ା ସଭେ ମିଶିକିରି ଷ୍ଟ୍ରବେରୀ ତୁଲବାନେ ଲାଗିଛନ୍। ଫେର୍ ଦୁସରା ଆଡ଼େ ଡବା ମାନକେ ଭର୍ତ୍ତି ଚାଲିଛେ ଏସବୁ ବିକ୍ରି ଲାଗି ପଠାଯିବାର ଲାଗି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଉପତ୍ୟକାର ଇଟା ହେଉଛେ ଚିତ୍ର। ଦିନ ଥିଲା ଏଇ ଜମି ପଡ଼ିଆ ପଡ଼ିଥିଲା, ଏନ୍ତା କି ଦୁବଘାସ ଗୁଟେ ଭିଲ୍ ନାଇଁ କଅଁଲୁଥାଇ। ହେଲେ ଇହାଦେ ଉଦ୍ୟାନ ବିଭାଗ ସହଯୋଗ ନେ ଚାଷୋପଯୋଗୀ ହେଇପାରିଛେ ଇ ପଡ଼ିଆ ଆର୍ ଇଠାନେ ଷ୍ଟ୍ରବେରୀ ଲେଖେନ୍ ଫଲ୍ ଫଲିଛେ। ସୁନାବେଡ଼ାର ଇ ମାଳ ଅଞ୍ଚଳନେ ସୁନାର ଫଲ୍ ଫଲେଇ ପାରିଛନ୍ ଇଠାନେ ରହୁଥିବାର ଆଦିମ ଜନଜାତି ଚକୋଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲୁକେ। ନୂଆପଡ଼ା ଜିଲ୍ଲାପାଳଙ୍କର ପରାମର୍ଶନେ ଏଠାନେ ପରୀକ୍ଷାମୂଳକ ଭାବେ ଷ୍ଟ୍ରବେରୀ ଫଲାଯାଇଛେ। ଚାଷୀଙ୍କୁ ଷ୍ଟ୍ରବେରୀ ଫଲାବାର ଲାଗି ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ଆଡୁ ତାଲିମ ଦିଆଯାଇଛେ। ପଡ଼ିଆ ପଡ଼ିଥିବାର ଇ ଖେତନେ ଷ୍ଟ୍ରବେରୀ ଚାଷ ଯେ ହେଇପାରବା, ଇ କଥା ସେମାନେ ନାଇଁ ଜାଣିଥାଇ କି ଷ୍ଟ୍ରବେରୀ ଫଲ କେନ୍ତା ଦିଶସି ସେଟା ବି ନାଇଁ ଦେଖି କେଭେ।
ଆଗରୁ ଆଜ୍ଞା ଆମେ ଷ୍ଟ୍ରବେରୀ କାଣା କିଛି ଦେଖି ନେଇଥାଇ। ଏଥର ଷ୍ଟ୍ରବେରୀ ଆମର ଗାଁରେ ହେଇକରି ଆମେ ଦେଖିଛୁ ବି, ଖେଇଛୁ ବି। ବିକାବିକି କେଜି ପ୍ରତି 500 ଟଙ୍କା ଆଉ 200 ଗ୍ରାମ କେ 100 ଟଙ୍କା। ନୂଆପଡ଼ା, କୋମନା ଲାଭ ବେଲେ କେଜି ପ୍ରତି ମିଲୁଛେ ନା ଆଜ୍ଞା।
ଚାଷୀମାନଙ୍କୁ ମହାବଳେଶ୍ୱର ନିଆଯାଇକିରି କେନ୍ତା ଚାଷ କରାଯାଏସି ଷ୍ଟ୍ରବେରୀ ସେ ବାବଦେ ବତାଯାଇଥିଲା। ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥା ଆର୍ ଉଦ୍ୟାନ ବିଭାଗ ଆଡୁ ଇ ଚାଷୀଙ୍କୁ ବିହନ ଖତ ସାଙ୍ଗେ ବୈଷୟିକ ଜ୍ଞାନକୌଶଲନେ କେନ୍ତା ଚାଷ କରିହେବା ସେ ନେଇକିରି ସମ୍ପୂର୍ଣ୍ଣ ସହଯୋଗ ଯୋଗାଇ ଦିଆଯାଇଥିଲା। ଯେନ୍ ଆଡୁ ଅଞ୍ଚଳର ବହୁତଟେ ଚାଷୀ ଆଗଭର ହେଇକିରି ଷ୍ଟ୍ରବେରୀ ଚାଷ କରିଥିଲେ। ଅକ୍ଟୋବର ମାସେ ଚାଷ କାମ ମୂଲ ହେଇଥିଲା ଆର୍ ଇହାଦେ ଫଲ ଫଲିକିରି ବେପାର ଭିଲ୍ ମୂଲ କରିଦେଲେନ କେତନି ଚାଷୀ।
ମୁଇଁ ଗୋଟେ ନୂଆ ଭାବେ ଷ୍ଟ୍ରବେରୀ କରୁଛେଁ। ତ ଦେଖିଲି ଯେ ଆଗେ ଦେଖିଲି ଯେ ଷ୍ଟ୍ରବେରୀ ଆମେ ଦେଖି ନେଇଥି, ତ ଇଛନ୍ ଲଗାଲା ପରେ ହେବା କି ନାଇଁ ବୋଲିକରି ଗୋଟେ ମନତି ଗୋଟେ ଥିଲା। କିନ୍ତୁ ଦେଖୁଛୁ ଯେ ଏବେ ଭଲ୍ ଫଲ୍ ଧରୁଛେ, ତାପରେ ପାଚୁଛେ ବି। 45 ଦିନ ଭିତରେ ଇଟା ଲଗାଇକରି ଆମେ 45 ଦିନ ଭିତରେ ହିଁ ଆମେ ବିକବାଟା ଷ୍ଟାର୍ଟ କରିଦେଲୁ ନା। ଇନ ଦେଖୁଛୁ ଯେ ଇନକମ୍ ବି ଠିକ୍ ଠାକ୍ ଅଛେ, ହେତିକି ଖର୍ଚ୍ଚା ବି ନେଇ ନା। ତାପରେ ଖରା ମାସେ ଯେନ୍ଟା ଆମେ କଲେ ଚୁପ୍ ଥିସୁଁ, ହେଟା ଇ ଭିତରେ ଆମକେ ଇନକମ୍ ମିଲି ଯାଉଛେ। ଆର୍ ଆଗେ ଆମେ କିଛି ଖରା ମାସେ କିଛି ନେଇ କରୁଥାଇ। ତାପରେ ଆମର ଇ ଜମିନ୍ ଯେନ୍ଟା ଥିଲା ପଡ଼ିଆ ଥିଲା, ତ ଇ ପଡ଼ିଆ ଜମିନେ ଆମେ ଇ ଷ୍ଟ୍ରବେରୀ ଚାଷ କରବାର୍ ଲାଗି ଆମକେ ଆମର୍ CBDର ସ୍ୱତନ୍ତ୍ର ଅଧିକାରୀ ଶ୍ରୀ ହିମାଂଶୁ କୁମାର ମହାପାତ୍ର ସାର୍ ଆମକେ ପ୍ରେରଣା କଲେ ଆର୍ ସେ ଚାରା ସବୁ କିଛି ଯୋଗାଲେ ଆରୁ ଇ ଆମେ ଷ୍ଟାର୍ଟ କରିଛୁ ସେଟା। ତ ଇନ ଆମେ 2 ଏକର ଚାଷ କରିଛୁ ଆମର ବାପା ସାଙ୍ଗେ। କିନ୍ତୁ ଠିକ୍ ଅଛେ, ଆମେ ଲଗଭଗ 10 ଲାଖ ଟଙ୍କା ଇନକମ୍ କର୍ମୁ ଭଳିଆ ଜଣାପଡ଼ୁଛି ଇ ଫଲ୍ ଦ୍ୱାରା।
ଆଗକେ ଆଡୁ 9ନୁ 10 ଲାଖ ତକ୍ ଲାଭ କମାବାର ଆଶ ରଖିଛନ୍ ଚାଷୀମାନେ। ଇହାଦେ ପରୀକ୍ଷାମୂଳକ ଭାବେ 10 ଏକର ଜମିନେ ଷ୍ଟ୍ରବେରୀ ଚାଷ ହେଇଥିବାର ବେଲକି ଆଗକେ 50 ଏକର ଜମିନେ ଚାଷ କରବାର ନେଇକରି ଲକ୍ଷ୍ୟ ରଖାଯାଇଥିବାର କହିଛନ୍ ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥାର ସ୍ୱତନ୍ତ୍ର ଅଧିକାରୀ। ସ୍ଥାନୀୟ ଅଞ୍ଚଳ ସାଙ୍ଗେ ରାୟପୁର, ଭୁବନେଶ୍ୱର ଲେଖେନ୍ ଜାଗାମାନକେ ବଜାର ବ୍ୟବସ୍ଥା ଲାଗି ଯୋଗାଯୋଗ ଭିଲ୍ କରାଯାଉଛେ।
ହଁ, ଭୌଗୋଳିକ ଦୃଷ୍ଟିକୋଣରୁ ଯଦି ଦେଖିବା, ସୁନାବେଡ଼ା 3500 ଫୁଟ ଉପରେ ଅଛି ସମୁଦ୍ର ପତନରୁ। ତେଣୁ ଆମର ଜିଲ୍ଲା ପ୍ରଶାସନ, ଆମର କଲେକ୍ଟର ମହୋଦୟ ଶ୍ରୀଯୁକ୍ତ ହେମକାନ୍ତ ସାଏ ସାର୍ଙ୍କର ଗୋଟେ ଇନଷ୍ଟ୍ରକ୍ସନ୍ ଥିଲା ବା ସାର୍ ଯେଉଁ ଚକୋଟିଆ ଭୁଞ୍ଜିଆମାନଙ୍କର ଜୀବନ ଜୀବିକା ପାଇଁ ଗୋଟେ ନୂତନ ଚାଷ ପ୍ରଣାଳୀ, ଯେଉଁଟାକି ବହୁତ ଅର୍ଥକାରୀ ଫସଲ ଷ୍ଟ୍ରବେରୀ ଏଠି ସକ୍ସେସଫୁଲ୍ ହେବ, ସାର୍ ଆମକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ମୁଁ ସ୍ୱତନ୍ତ୍ର ଅଧିକାରୀ ହିସାବରେ ଚକୋଟିଆ ଭୁଞ୍ଜିଆ ଆମର ଲୋକମାନଙ୍କୁ, ପିଲାମାନେ ଯେଉଁମାନେ କରିବେ ତାଙ୍କ ସହିତ ଆଲୋଚନା କଲି ଏବଂ ଆମେ ଯେଉଁ ଜାଗାରେ କରିବା ତାକୁ ଫାଇନାଲ୍ କଲୁ ଏବଂ ଏ ବର୍ଷ 10 ଏକର କରିଛୁ। ମହାବଲେଶ୍ୱରରୁ ଆମେ ଗଛ ସାପ୍ଲିଂ ଆଣିଛୁ ଏବଂ ପିଲାମାନଙ୍କୁ ନେଇ ସେଠି ଆମେ ତାଙ୍କୁ ତାଲିମ ଦେଇଛୁ, ତାଙ୍କୁ ଦେଖେଇଛୁ ଯେ ଏଟା ସଫଳ ହେଇପାରିବ। ଏ ବର୍ଷ 10 ଏକର ଏରିଆରେ ହେଇଛି।
ଆମେ ଯଦି ହିସାବ କରିବା, ଗୋଟେ ଆଭରେଜ୍ ମଧ୍ୟ ଜଣେ ଲୋକ ଗୋଟେ ଏକରରୁ 7ରୁ 8 ଲକ୍ଷ ଟଙ୍କା ଏଥିରେ ପ୍ରଫିଟ୍ ପାଇବ। ଆସନ୍ତା ବର୍ଷ ଏଇ 10 ଏକରରୁ ସେମାନେ ମଲ୍ଟିପ୍ଲାଏ କରି ପ୍ରାୟ 60 ଏକର ପାଖାପାଖି 50-60 ଏକର ନିଶ୍ଚିତ ଭାବେ ସୁନାବେଡ଼ା ପରେ ହେଇପାରିବ। ଆଉ ନିଶ୍ଚିତ ଭାବେ ଆମେ ଚକୋଟିଆ ଭୁଞ୍ଜିଆମାନଙ୍କର ଜୀବନ ଜୀବିକାରେ ଷ୍ଟ୍ରବେରୀ ମାଧ୍ୟମରେ ଆମେ ଉନ୍ନତି ଆଣିପାରିବା। ଭବିଷ୍ୟତରେ ସୁନାବେଡ଼ା ମଧ୍ୟ ଷ୍ଟ୍ରବେରୀ ପାଇଁ ପରିଚୟ ସୃଷ୍ଟି କରିବ। ମାର୍କେଟିଂ ଲାଗି ବର୍ତ୍ତମାନ ଆମେ ନୂଆପଡ଼ା ଆଉ ନୂଆପଡ଼ା ଜିଲ୍ଲାରେ ମାର୍କେଟିଂ ଜଣେ ଡିଲର ମାଧ୍ୟମରେ କରୁଛୁ। ଆଉ ଏବେ ଆମେ ଭୁବନେଶ୍ୱର ତଥା ଅନ୍ୟାନ୍ୟ ଆମର ଓଡ଼ିଶାର ଯେତେ ବଡ଼ ବଡ଼ ସିଟି ଅଛି, ସେଠିକି ମଧ୍ୟ ଆମେ ଅନ୍ୟ ଡିଷ୍ଟ୍ରିବ୍ୟୁଟର ମାଧ୍ୟମରେ ଆମେ ବ୍ୟବସ୍ଥା କରିଛୁ। ନିୟର ଆମର ନିକଟ ରାଜ୍ୟ ଯେମିତି ଛତିଶଗଡ଼, ଆନ୍ଧ୍ର, ସେଠିକି ମଧ୍ୟ ସେ ଜାଗାକୁ ମଧ୍ୟ ବିକ୍ରି ପାଇଁ ଆମେ ଯୋଗାଡ଼ କରିଛୁ। ଏଇ ଷ୍ଟ୍ରବେରୀ ବର୍ତ୍ତମାନ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ପ୍ରଚୁର ଭାବରେ ଫଳିବ, ତାପରେ ଧୀରେ ଧୀରେ କମିଯିବ। ତେଣୁ ଆସନ୍ତା 3 ମାସ ଆମ ପାଇଁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଆମେ ବର୍ତ୍ତମାନ ସୁନାବେଡ଼ାରେ ପ୍ରାୟ 1 ଲକ୍ଷ କେଜି ଷ୍ଟ୍ରବେରୀ ଉତ୍ପାଦନ କରିବୁ। କାହିଁକି ଆମେ 2 ଲକ୍ଷ ଚାରା ଲଗେଇଛୁ, ଯଦି ଅଧା କେଜି ଅନାନ ଆଭରେଜ୍ ହେଲା। ତେଣୁ ଆମେ ସାରା ଓଡ଼ିଶା ପ୍ରଥମ ଥର, ଆମକୁ ଟିକେ କଷ୍ଟ ହେଉଛି, କିନ୍ତୁ ଆମେ ଅନବରତ ଭାବେ ଲାଗିଛୁ। ନିଶ୍ଚିତ ଭାବେ ଆମେ ସଫଳ ହେବୁ। ଚାଷୀମାନେ ନିଶ୍ଚିତ ଭାବେ ସେମାନେ ପ୍ରଫିଟେବୁଲ୍ ହେବେ। ଆମେ ଖାଲି ଷ୍ଟ୍ରବେରୀ ନୁହଁ, ଷ୍ଟ୍ରବେରୀ ସହିତ କ୍ୟାପ୍ସିକମ୍ ବି କରୁଛୁ, ଗାଜର ବି କରୁଛୁ, ଯେଉଁଟା ଏଇ ଏରିଆରେ ହେଇପାରୁଛି। ତ ସବୁ ଏଥିରେ କେମିକାଲ ଫ୍ରି ଆଉ ରାସାୟନିକ ସାର ଦିଆଯାଉ ନାହିଁ ବା ଔଷଧ ଦିଆଯାଉ ନାହିଁ। ତେଣୁ ନ୍ୟାଚୁରାଲ୍ ଜିନିଷ ଆମେ ସାରା ଓଡ଼ିଶା, ଓଡ଼ିଶା ବାହାର ରାଜ୍ୟରେ ମଧ୍ୟ ଲୋକମାନଙ୍କୁ ଦେଇପାରିବୁ। ଆମେ ସେ ପ୍ରଚେଷ୍ଟାରେ ଅଛୁ, ନିଶ୍ଚିତ ଭାବେ ସଫଳ ହେବୁ।
ଖାଲି ଷ୍ଟ୍ରବେରୀ ନୁହେଁ, ସେ କ୍ୟାପ୍ସିକମ୍, ଗାଜର ଲେଖେନ୍ ଚାଷ ଭିଲ୍ ଇ ଜାଗାନେ ହେଇପାରୁଥିବାର ବେଲକେ ବହୁତଟେ ଚାଷୀ ଏସବୁ ଚାଷ ଭିଲ୍ କରୁଛନ୍। ସାଡ଼େ ଉଦ୍ୟାନ ବିଭାଗ ତଥା ଚକୋଟିଆ ଭୁଞ୍ଜିଆ ଉନ୍ନୟନ ସଂସ୍ଥାର ସହଯୋଗନେ ଇ ଆଦିମ ଜନଜାତି ସମ୍ପ୍ରଦାୟର ଚାଷୀମାନେ ଆଜ ଷ୍ଟ୍ରବେରୀ ଫଲେଇ ପାରିଛନ୍। ଆଗକେ ଲାଖ ଲାଖ ଟଙ୍କା ୟାଡ଼ୁ ଲାଭ କମାବାର ନେଇକରି ଆଶ ଭିଲ୍ ରଖିଛନ୍। ଆର୍ ଦୁସରା ଯେନ୍ ଚାଷୀ ରହିଛନ୍, ଏମାନଙ୍କର ଲାଗି ଭିଲ୍ ମାନେ ଉଦାହରଣ ସାଜିଛନ୍। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ଜଣାବେ। ଜୁହାର।